ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପିଜୁଳି ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ କମନ୍ ଗୁଆଭା ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ସିଡ଼ିୟମ୍ ଗୁଆଜାଭା। ସଂସ୍କୃତରେ ଏହାକୁ ଅମର ଫଳ, ପେରୁକ, ଆମରୁଦ, ବହୁବୀଜ, ସମ୍ପରି ବୋଲି କୁହନ୍ତି। ପିଜୁଳି ସହିତ ସମସ୍ତେ ପ୍ରାୟ ପରିଚିତ। ଏହା ଫଳ ରୂପରେ ବ୍ୟବହାର କରାଯାଏ। ପିଜୁଳି ଗଛ ସର୍ବତ୍ର ଦେଖାଯାଏ ଓ ସମସ୍ତଙ୍କ ଦ୍ୱାରା ଆଦୃତ ଫଳ ଅଟେ। ଏହା ଦୁଇ ପ୍ରଜାତିର ହୋଇଥାଏ, ଲାଲ ଓ ଧଳା। ଏହାର ଅନେକ ଔଷଧୀୟ ଗୁଣ ଅଛି। ପିଜୁଳି ଦକ୍ଷିଣ ଆମେରିକାର ମୂଳ ନିବାସୀ ଅଟେ। ଏହା ପର୍ତ୍ତୁଗାଲମାନଙ୍କ ଦ୍ୱାରା ଭାରତରେ ପ୍ରବେଶ କରି ବର୍ତ୍ତମାନ ସର୍ବତ୍ର ଉତ୍ପାଦିତ ହେଉଛି। ପିଜୁଳିରେ ଭିଟାମିନ୍ ବି ଓ ଭିଟାମିନ୍ ସି ରହିଛି। ଲେମ୍ବୁଠାରୁ ପିଜୁଳିରେ 4ରୁ 10 ଗୁଣା ଭିଟାମିନ୍ ସି ରହିଥାଏ। ଏହା ମଧୁର, କଷାୟ, ଶୀତ, ପିତ୍ତଶାମକ, ବାତବର୍ଦ୍ଧନ ଏବଂ ଆମ ଶୋଧନ ଅଟେ। ମୁଣ୍ଡବ୍ୟଥାରେ ଏହାର ବ୍ୟବହାର। ସୂର୍ଯ୍ୟ ଉଦୟ ପୂର୍ବରୁ କଞ୍ଚା ପିଜୁଳିକୁ ଘୋରି ଲେପ ଦେଲେ ମୁଣ୍ଡବ୍ୟଥା ଭଲ ହୋଇଥାଏ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। ପିଜୁଳି ପତ୍ରକୁ ବାଟି ସିଝାଇ ଫିଟିକିରି ମିଶାଇ ସେହି ପାଣିରେ କୁଳି କଲେ ସମସ୍ତ ପ୍ରକାର ଦାନ୍ତଜନିତ ସମସ୍ୟା ଦୂର ହୋଇଥାଏ। ଆଉ ଏକ ଉପଚାର ହେଲା ପିଜୁଳି ପତ୍ର ଏବଂ ମୂଳର ଛାଲି କିଛି ଡାଲଚିନି ବାଟି ପାଣିରେ ସିଝାଇ ବ୍ରସ୍ କରିବା ପରେ କୁଳି କଲେ ପାଟି ଘା ଏବଂ ଦାନ୍ତଜନିତ ସମସ୍ୟା ଦୂର ହୋଇଥାଏ। କାଶରେ ଏହାର ବ୍ୟବହାର। 2 ଚାମଚ ପିଜୁଳି ପତ୍ରର ରସ ସହିତ ଅଧ ଚାମଚ ମହୁ ମିଶାଇ ସେବନ କଲେ କାଶ ଭଲ ହୋଇଥାଏ। ଅମ୍ଳପିତ୍ତ ପାଇଁ ଏହାର ବ୍ୟବହାର। ପିଜୁଳିକୁ ଛୋଟ ଛୋଟ କରି କାଟି ଗୋଲମରିଚ ଗୁଣ୍ଡ ଓ ବିଟ ଲବଣ ଟିକିଏ ଅଦା ମିଶାଇ ଜଳଖିଆ ଖାଇବା ବେଳେ ଖାଇଲେ ଅମ୍ଳପିତ୍ତ ଓ ଅଜୀର୍ଣ୍ଣ ସମସ୍ୟା ଦୂର ହୋଇଥାଏ। ହଜମ ଶକ୍ତି ବୃଦ୍ଧି ପାଇଁ ଏହାର ବ୍ୟବହାର। ପିଜୁଳି ଗଛର କଅଁଳ ପତ୍ରର ରସ 10 ଗ୍ରାମ ସହିତ ଅଳ୍ପ ଚିନି ମିଶାଇ ସକାଳୁ ଥରେ ବ୍ୟବହାର କଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଆଉ ଏକ ଉପଚାର ହେଲା 12ଟା ଖାଦ୍ୟ 1 ଘଣ୍ଟା ପୂର୍ବରୁ ପିଜୁଳିକୁ କାଟି ମରିଚ ଗୁଣ୍ଡ ଓ ଲୁଣ ମିଶାଇ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ଏହା ପେଟର ବାୟୁଜନିତ ସମସ୍ୟା ମଧ୍ୟ ଦୂର କରିଥାଏ। ବାନ୍ତିରେ ଏହାର ବ୍ୟବହାର। ପିଜୁଳି ପତ୍ରକୁ ପାଣିରେ ସିଝାଇ ସେହି କ୍ୱାଥରୁ 10 ଗ୍ରାମ ମାତ୍ରାରେ ପାନ କଲେ ବାନ୍ତି ବନ୍ଦ ହୋଇଥାଏ। ଅତିସାରରେ ଏହାର ବ୍ୟବହାର ବା ବାରମ୍ବାର ଝାଡ଼ା ଲାଗୁଥିଲେ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ପିଜୁଳି ଚେର ଛେଲି 2ରୁ 3 ଗ୍ରାମ ପାଣିରେ ଫୁଟାଇ ଦିନକୁ ଥରେ ପାନ କଲେ 5 ଦିନ ବ୍ୟବହାର କରିବେ, ଏହା ଅତିସାର ଭଲ କରିଥାଏ। ମସ୍ତିଷ୍କ ସମସ୍ୟାରେ ଏହାର ବ୍ୟବହାର। ସନ୍ଧ୍ୟା ସମୟରେ କିଛି ପାଚିଲା ପିଜୁଳିକୁ ପାଣିରେ ବତୁରାଇ ଛାତ ଉପରେ ରଖିବେ। ସକାଳୁ ସେହି ପିଜୁଳି ଖାଇସାରି ପରେ କ୍ଷୀର ସହିତ ହଳଦୀ, ମରିଚ ଓ ଅଶ୍ୱଗନ୍ଧା ଗୁଣ୍ଡ ମିଶାଇ ପାନ କରିବେ। ଏହା ମସ୍ତିଷ୍କଜନିତ ସମସ୍ୟା ଦୂର କରିଥାଏ। ଶକ୍ତି ବୃଦ୍ଧି ପାଇଁ ଏହାର ବ୍ୟବହାର। ପାଚିଲା ପିଜୁଳିକୁ କାଟି ଉଷୁମ କ୍ଷୀରରେ ପକାଇ କିଛି ସମୟ ପରେ ଚିନି ମିଶାଇ ଚକଡ଼ି ରାତ୍ରିରେ ସେବନ କରିବେ। କିଛି ଦିନ ବ୍ୟବହାର କଲେ ଏହା ଶରୀରରେ ଶକ୍ତି ବୃଦ୍ଧି କରିବା ସହିତ ଧାତୁ ବୃଦ୍ଧି କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।